ଆସିବା ପରେ, ଉପସ୍ଥିତ ରହିବା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ପାରମ୍ପରିକ ବସ୍ତ୍ର ସହିତ ତାଙ୍କର ପ୍ରତିଦିନ ଶ୍ରୀମନ୍ଦିର ଦ୍ୱାରସ୍ଥ ହୋଇଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ସେଇ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେ ଯାଉଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନ ରହିଛି, ଯେଉଁଠାରେ ପାଦଧୌତ କରାଯାଏ। ମନ୍ଦିର ଦେବାଳୟ ଭିତରକୁ ଯିବା ପୂର୍ବରୁ ପାଦକୁ ଧୋଇବା ଆବଶ୍ୟକତା ପଡ଼ିଥାଏ, ବିଧେୟ। କାରଣ ଯେତେବେଳେ ରାସ୍ତାରେ ମାର୍ଗରେ ଚାଲି ଚାଲି ଆସୁଛନ୍ତି, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ପ୍ରବେଶ ପୂର୍ବରୁ ସେ ହାତକୁ ଧୋଇ, ଗୋଡ଼ ଧୋଇ ସେ ତାଙ୍କର ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାନ୍ତି। ତାପରେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ ଜଣାନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଏକାଏକ ସେବକ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ମଧ୍ୟକୁ ପୂର୍ବଦ୍ୱାର ବାଟେ। ପ୍ରତ୍ୟେକ ଦିନ ପୂର୍ବଦ୍ୱାର ହିଁ ପ୍ରଥମ ଖୋଲିଥାଏ, ଜୟ ବିଜୟ ଦ୍ୱାର ଦ୍ୱିତୀୟରେ ଖୋଲିଥାଏ, ଶ୍ରୀଛାମୁ ଦ୍ୱାର ତୃତୀୟରେ ଖୋଲିଥାଏ। ଏଇଭଳି ଭାବରେ ଯେତେବେଳେ ଶ୍ରୀଛାମୁ ଦ୍ୱାର ଖୋଲା ହେବ, ସେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଜୟ ବିଜୟ ଦ୍ୱାର ଖୋଲିଲେ ଦର୍ଶନ ମିଳିନଥାଏ। ବର୍ତ୍ତମାନ ଦେଖୁଛନ୍ତି, ପତିତପାବନଙ୍କ ପାଖରେ ପହଞ୍ଚିଛନ୍ତି, ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କଲେ, ତାଙ୍କ ପରେ ଜାଗ୍ରତ କୀର୍ତ୍ତନ।